ଓକେ, ତ ଆଜିର କ୍ଲାସରେ କ'ଣ ଡିସ୍କସନ୍ କରିବା? ସଂଖ୍ୟା ଓ ସଂଖ୍ୟାର ପଦ୍ଧତି। ଠିକ ଅଛି, ସଂଖ୍ୟା ଓ ସଂଖ୍ୟା ଓ ପଦ୍ଧତି, ଏଇଟା ହେଉଛି ଆପଣଙ୍କର ନବୋଦୟର ଫାର୍ଷ୍ଟ ଚାପ୍ଟର। କ'ଣ ହେଇଯିବ? ଚାପ୍ଟର 1। ଠିକ ଅଛି, ନବୋଦୟ ଟପିକର ଚାପ୍ଟର 1। ଏମିତି ଆକାରରେ ଗୋଟିଏ ବାଇ ଗୋଟିଏ ସବୁ ସିରିଜ ଆମେ କମ୍ପ୍ଲିଟ୍ କରିବା। ବୁଝିପାରୁଛ ନା ନାଇଁ? ଟୋଟାଲ କ'ଣ କରିବା ଯାକ ଗୋଟିଏ ପରେ ଗୋଟିଏ ସବୁ ସବଜେକ୍ଟକୁ କଭର କରିବା। ଆମେ ୟାର ଡିସ୍କସନ୍ କରିବା, ତାପରେ ତା ରିଲେଟେଡ୍ କ୍ୱେଶ୍ଚନ୍ ବି ଆମେ ନେକ୍ସଟ ଭିଡ଼ିଓରେ କରିବା, ନେକ୍ସଟ କ୍ଲାସରେ କରିବା। ବୁଝିହେଲା? ତେଣୁ ଆଜି ଚାପ୍ଟରକୁ କଭର କରିବା, କାଲି ୟା ରିଲେଟେଡ୍ କ୍ୱେଶ୍ଚନ୍ କଭର କରିବା, ପୁଣି ନେକ୍ସଟ ଡେ ନେକ୍ସଟ ଚାପ୍ଟର ଯିବା। ଏମିତି ଆକାରରେ 15ଟା ଚାପ୍ଟରରୁ 15ଟା ଟୋଟାଲ କେତେଟା ବହି ଅଛି, ଇଏ ସିଲାବସ୍ ଅଛି 15 16ଟା ଭଳିଆ ଅଛି, ହେଲା। ତେଣୁ 15 16ଟା ସିଲାବସ୍କୁ ଆମେ କ'ଣ କରିବା, ୱିଦିନ୍ 15 ଡେଜ୍, ଗୋଟିଏ ମାସ ଭିତରେ କଭର କରିକି ନବୋଦୟ ପାଇଁ ବି ରେଡି ହେଇଯିବ, ହେଲା। କିନ୍ତୁ ଯେଉଁମାନେ ବି ଏ ବର୍ଷ ଦଉଛ ଠିକ୍, ଯେଉଁମାନେ ଆସନ୍ତା ବର୍ଷ ଦଉଛ ଆସନ୍ତା ବର୍ଷ ରେଡି ହେବ, ହେଲା। କିନ୍ତୁ ଦେଖ, ପ୍ରଥମେ ସଂଖ୍ୟା ଓ ସଂଖ୍ୟା ପଦ୍ଧତି, ଏଇଠି କ'ଣ କ'ଣ ଆମକୁ ପଢିବାକୁ ପଡିବ? ଓକେ, କ'ଣ କ'ଣ ଜିନିଷ ଆମକୁ ଜାଣିବାକୁ ପଡିବ କହିପାରିବୁ? ଜାଣିନୁ। ଓକେ, ତମେ ଜାଣିଛ ଅଙ୍କ, ଅଙ୍କ କୋଉମାନେ ଜାଣିଛ? ଅଙ୍କ କେତେ ପ୍ରକାର? ଅଙ୍କ କାହାକୁ କୁହାଯାଏ? ଅଙ୍କ କାହାକୁ କୁହାଯାଏ? କାହାକୁ କୁହାଯାଏ? ଅଙ୍କ କାହାକୁ କୁହାଯାଏ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅଙ୍କ କୁହାଯାଏ। ଦେଖନ୍ତୁ, ଯେଉଁମାନେ ବି ଅଫଲାଇନରେ ଅଛ ଆଉ ଯେଉଁମାନେ ବି ଅନଲାଇନରେ, ଯେଉଁମାନେ ବି ପରେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଦେଖ, ଅଙ୍କ କାହାକୁ କୁହାଯାଏ? ଅଙ୍କ ହଉଛନ୍ତି ଆମର, ଆମେ ଯେତେବେଳେ ସଂଖ୍ୟା କହୁଛେ, ତୁମେ ମାନେ ଇଂଲିଶରେ ପଢିଛ ଆଲଫାବେଟ୍ ଆଉ ୱାର୍ଡ, ହଁ ନା ନାଇଁ? ଓଡ଼ିଆରେ ପଢିଛ ବର୍ଣ୍ଣ ଆଉ ଶବ୍ଦ, ପଢିଛ ନା ନାଇଁ? ଗୋଟିଏ ହେଲା ବର୍ଣ୍ଣ, ଗୋଟିଏ ହେଲା ଶବ୍ଦ। ଓକେ, ବର୍ଣ୍ଣ ଯଦି ଆମର ମ ହେଲା, ଶବ୍ଦ ହୋଇଯାଉଛି ମକର, ହଁ ନା ନାଇଁ? ସେମିତି ଅଙ୍କ ହଉଛନ୍ତି ଆମର ଗଣିତର ଅଙ୍କ ସଂଖ୍ୟା ହଉଛନ୍ତି 10ଟି। କେତେଟି? ମନେ ରଖିବ, ଅଙ୍କ ସଂଖ୍ୟା କେତେଟା? ଲେଖୁନ କାହିଁକି, ଲେଖ। ଓକେ, ଅଙ୍କ ସଂଖ୍ୟା କେତେଟା? 10ଟା। ସେଗୁଡ଼ିକ କଣ କଣ? 1 2, ଓକେ, 1 2 3 4 5 6 7 8 and 9 ଆଉ 0। Okay, 0 is also a coming under the ଅଙ୍କ। 0 ବି ଆମର କୋଉଥିରେ ଆସିଯାଉଛି? କୋଉଥିରେ ଆସୁଛି? ଅଙ୍କରେ ଆସିଯାଉଛି। ତାହେଲେ ଅଙ୍କ ସଂଖ୍ୟା କେତେଟା? 1 2 3 4 5 6 7 8 9 10। ଓକେ, କେତେଟା? 10ଟା। ଏମାନେ ହେଉଛନ୍ତି ଅଙ୍କ। ଆଉ ଏଇ ଅଙ୍କ ମାନଙ୍କୁ ନେଇକି କଣ ଗଠିତ ହେଇଥାଏ? ସଂଖ୍ୟା। ତେଣୁ ଯଦି ତମର ପ୍ରଶ୍ନ ଆସେ ଗଣିତରେ ମୋଟ ଅଙ୍କ ସଂଖ୍ୟା କେତେ, ତମେ କଣ କହିବ? 10ଟି। କେତେଟା କହିବ? 10ଟି। ଓକେ, ତେଣୁ ଅଙ୍କ ମାନଙ୍କୁ ନେଇକି ସଂଖ୍ୟା ଗଠିତ ହେଇଥାଏ। ତା ପ୍ରଶ୍ନ ଯଦି ଆସେ ଗଣିତର ସଂଖ୍ୟା କେତେ, ସଂଖ୍ୟା କେତେଟା, କେତେଟା ସଂଖ୍ୟା ମାନଙ୍କର କେତୋଟି ସଂଖ୍ୟା, କେତୋଟି? ଅସଂଖ୍ୟା, ହଁ ନା ନାଇଁ? ଗଣିତରେ ଅଙ୍କ ସଂଖ୍ୟା ଯେମିତି ଆମର ରହିଛି 10ଟା, କିନ୍ତୁ ସଂଖ୍ୟା ହଉଛି ଅସଂଖ୍ୟା। ଆମେ ସଂଖ୍ୟାର ଶେଷ ପାଇବା ନାହିଁ। ଏଇ ଯେତେ ଏକ ଯୋଡ଼ି ଚାଲିବ ସେତେ ଗୋଟେ ଗୋଟେ କଣ ହେଇଯିବ, ବଢି ଚାଲିବେ। ତେଣୁ ଅଙ୍କ ସଂଖ୍ୟା ହଉଛନ୍ତି ଆମର 10ଟା। ମନେ ରଖିବ, କ୍ୱେଶ୍ଚନରେ ବି ଆସିବ, ହେଲା। ବୋଲା ଦ୍ୱିତୀୟ ଜିନିଷ ହେଲା ତ କଣ ପଢିଲେ? ସଂଖ୍ୟା। ଯଦି ଆମେ ବର୍ଣ୍ଣ ଶିଖୁଛେ, ଶବ୍ଦ ଜାଣିପାରୁଛେ, ଠିକ ଅଛି। ଯଦି ଆମେ ଅଙ୍କ ଶିଖିଲେ ତାହେଲେ କଣ ହେଇଗଲା? ଆମେ ସଂଖ୍ୟା ବି ଜାଣିପାରିବା। ତାହେଲେ ସଂଖ୍ୟା ବର୍ତ୍ତମାନ କହିପାରିବ ଏଇ 1ରୁ, ଏଇଟା ହଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କଣ ବିଶିଷ୍ଟ ଜନିତ ସଂଖ୍ୟା ବି ଆସିବ ଆମର, ଠିକ ଅଛି। ତେଣୁ ଏମାନେ ହଉଛନ୍ତି ଅଙ୍କ ଆଜ ୱେଲ୍ ଆଜ ଯେତେବେଳେ ଏମାନେ କଣ୍ଟିନ୍ୟୁସଲି ଯିବେ, ଆହୁରି 1 ହେଇଗଲା, 10 ହେଇଗଲା, 11 ହେଇଗଲା, ଏମିତି ଏକରେ ଚାଲିଲେ ସେମାନେ ହଉଛନ୍ତି ସଂଖ୍ୟା। ଆଉ ସବୁ ଯାକ 1ରୁ ଆରମ୍ଭ କରିକି ଯେତିକି ବି ସଂଖ୍ୟା ଅଛନ୍ତି, 1 ହେଇଗଲା, 2 ହେଇଗଲା, 3 ହେଇଗଲା, 4 ହେଇଗଲା, 5 ହେଇଗଲା, 6 ହେଇଗଲା, ଏମିତି କରିକି ଅସଂଖ୍ୟା ପର୍ଯ୍ୟନ୍ତ ଏମାନଙ୍କୁ କୋଉ ପ୍ରକାର ସଂଖ୍ୟା କୁହାଯାଏ? ମନେ ରଖିବ, ଗଣନ ସଂଖ୍ୟା ମଧ୍ୟ କୁହାଯାଏ। ଓକେ, କୋଉ ସଂଖ୍ୟା କୁହାଯାଏ? ଗଣନ ସଂଖ୍ୟା ମଧ୍ୟ କୁହାଯାଏ। ଠିକ ଅଛି, କଣ କହିଲି? ଗଣନ ସଂଖ୍ୟା ମଧ୍ୟ କୁହାଯାଏ। ଠିକ ଅଛି। ତେଣୁ ତୁମକୁ ଯଦି ପଚାରାଯାଏ ଗଣନ ସଂଖ୍ୟା କାହାକୁ କୁହାଯାଏ, ସବୁ ଯାକ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ଗୁଣନ କରିପାରିବା ତାକୁ କ'ଣ କୁହାଯାଏ? ଗଣନ ସଂଖ୍ୟା କୁହାଯାଏ। ହେଲା, ତେଣୁ ଏମିତି ଆକାରରେ ସିରିଜ ବାଇ ସିରିଜ ଯିବ। ହେଲା, ଗୋଟିଏ ଗୋଟିଏ କରି ଚାପ୍ଟର ଆମେ କଭର କରିବା। ୱିଦିନ୍ ମନ୍ଥ, ୱାନ୍ ମନ୍ଥ ଭିତରେ ତମର ଚାପ୍ଟର ସବୁ କମ୍ପ୍ଲିଟ୍ କରିକି ପ୍ରାକ୍ଟିସ ବି ଚାଲୁ ରହିବ। ଠିକ ଅଛି, ତେଣୁ ଅତି ସହଜ ଆକାର କମ୍ପ୍ଲିଟ୍ କରାଯିବ। ଠିକ ଅଛି, ସେଥିପାଇଁ କ'ଣ କରିବେ? ପୁରା କଣ୍ଟିନ୍ୟୁଅସଲି କ୍ଲାସଟାକୁ ରହିବେ। ଆଜି ତା ଭିତରେ ବ୍ରେକ୍ କରିଦେଲ ଗଲା, ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ ଜିନିଷ ଆସିଯିବ। ବୁଝିପାରିଲୁ କ'ଣ ଚୈତନ୍ୟ କୁମାର ଗୁଣ୍ଡା ଗୁଣ୍ଡା ନେବେ ଟୁଡୁ? ଆଚ୍ଛା ହଉ, ଦେଖ ତ କ'ଣ ହେଇଗଲା? 1, 2, 3, 4, 5, 6, ଏମିତି ଆକାରରେ ସବୁ ସଂଖ୍ୟା, ତାକୁ କୋଉ ପ୍ରକାର ସଂଖ୍ୟା କହିବା ଆମେ? ଗଣନ ସଂଖ୍ୟା। ଓକେ, ବୁଝିପାରିଲ? ତାହେଲେ କ'ଣ ଜାଣିଲ? ଏକ ତ ସଂଖ୍ୟା ଜାଣିଲ, ସରି, ଅଙ୍କ ଜାଣିଲ, ସଂଖ୍ୟା ଜାଣିଲ, ତା ସହିତ ଗଣନ ସଂଖ୍ୟା ଜାଣିଲ। ମୁଣ୍ଡରେ ପୁରା ଛପେଇକି ରଖ। ହେଲା, ଯଦି ଏଇ ଜିନିଷ ଭୁଲ ବୁଝିପାରିବ ନା, ପୁଣି ଗଲା, ଆହୁରି ବୁଝି ହବନି। କାହିଁକିନା ଦେଖ, ଆମେ ଗଣିତ ପଢୁଛେ ବିଲକୁଲ ସଂଖ୍ୟାରୁ, ହଁ ନା ନାଇଁ? ଜାଣିଥିଲ ଅଙ୍କ ସଂଖ୍ୟା କେତେଟା? ନାଇଁ, ଭୁଲ କରୁଥିଲ ଆଜ୍ଞା ନା? ଓକେ, ଗଲା। ତେଣୁ ବର୍ତ୍ତମାନ ଆମେ କ'ଣ ଦେଖିବା? ଅଙ୍କ ଜାଣିଲ, ସଂଖ୍ୟା ଜାଣିଲ, ଆଉ ଗଣନ ସଂଖ୍ୟା ଜାଣିଲ। ଆଚ୍ଛା, ତମେମାନେ ଶୁଣିଛ କ୍ରମିକ ସଂଖ୍ୟା କାହାକୁ କୁହାଯାଏ? କ୍ରମିକ ସଂଖ୍ୟା। ଦେଖ, ସଂଖ୍ୟା ବି ଏତେ ପ୍ରକାର ଅଛନ୍ତି। ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିବା? କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା କାହାକୁ କୁହାଯାଏ? କାହାକୁ କୁହାଯାଏ? नहीं ପତା। ଦେଖ, କ୍ରମିକ ହଉଛନ୍ତି ପାଖାପାଖି। କ୍ରମିକର ଦୁସରା ନାମ ଆମେ କହିପାରିବା ପାଖାପାଖି। ଓକେ, ପାଖାପାଖି ସଂଖ୍ୟାକୁ ଆମେ କ'ଣ କହିପାରିବା? କ୍ରମିକ ସଂଖ୍ୟା କହିପାରିବା। ବୁଝିପାରୁଛ ନା ନାଇଁ? ପାଖାପାଖି ସଂଖ୍ୟାକୁ କ'ଣ କୁହାଯିବ? କ୍ରମିକ ସଂଖ୍ୟା କୁହାଯିବ। ଓକେ, କ'ଣ କୁହାଯିବ? କ୍ରମିକ ସଂଖ୍ୟାକୁ ପାଖାପାଖି ସଂଖ୍ୟା କୁହାଯିବ। ଅର୍ଥାତ୍ ମନେକର ମୁଁ ଲେଖିଲି 10, 10ର କ୍ରମିକ ସଂଖ୍ୟା କିଏ? ଆମେ ଯଦି 1 ଯୋଗ କରୁଛନ୍ତି କ'ଣ ହେଇଯାଉଛି? 11। 10 ପାଖରେ ରହୁଛି, ତା ମାନେ 10 ଏମାନେ ହେଉଛନ୍ତି କ୍ରମିକ ସଂଖ୍ୟା, ମାନେ ପାଖାପାଖି ସଂଖ୍ୟା। ଯଦି ଆମେ 1 ମାଇନସ କରୁଛନ୍ତି, ଆମେ ଯଦି 1 ମାଇନସ କରୁଛେ କେତେ ପାଉଛେ? 9। ତେଣୁ 9 ବି ୟାର ପାଖାପାଖି ନା ନାଇଁ? It means these are the କ୍ରମିକ ସଂଖ୍ୟା। ବିଲକୁଲ ପାଖାପାଖି ସଂଖ୍ୟାକୁ କ'ଣ କହିପାରିବା? କ୍ରମିକ ସଂଖ୍ୟା କହିପାରିବା। ବୁଝିହେଲା? ଯଦି ଯେକୌଣସି ସଂଖ୍ୟାରେ 1 ଯୋଗ କରୁଛନ୍ତି ତାହେଲେ କ'ଣ ହେଇଯାଉଛି? ଇଏ ବି ପାଖାପାଖି ସଂଖ୍ୟା ହେଇଯାଉଛି, 10 ଆଉ 11 ପାଖାପାଖି। ଆଚ୍ଛା, ଯଦି ଏପଟେ 1 ମାଇନସ କରିଦଉଛନ୍ତି କେତେ ମିଳୁଛି? 9 ମିଳୁଛି। It means ଇଏ ବି ଆମର ପାଖାପାଖି। ତେଣୁ ଏମିତିକା ପାଖାପାଖି ଯେକୌଣସି ସଂଖ୍ୟାର ପାଖାପାଖି ସଂଖ୍ୟା ଗୁଡ଼ାକୁ କ'ଣ କୁହାଯିବ? କ୍ରମିକ ସଂଖ୍ୟା କୁହାଯିବ। ବୁଝିପାରୁଛ ନା ନାଇଁ? ବୁଝିହେଲା? ଓକେ, ତ ବର୍ତ୍ତମାନ କ୍ରମିକ ସଂଖ୍ୟା କ୍ଲିୟର। କ'ଣ କ'ଣ ସଂଖ୍ୟା ଜାଣିଲ? ଏକ ତ ଅଙ୍କ ଜାଣିଲେ, ସଂଖ୍ୟା ଜାଣିଲେ, ଆଉ କ'ଣ ଗଣନ ସଂଖ୍ୟା ଜାଣିଲ। ଦେଖ, ମନେ ରଖି ଚାଲିବ, ମାଇଣ୍ଡରେ ପୁରା ବୈଠେଇ ଦିଅ, ନା ହେଲେ କିଛି ହବନି ଆଗକୁ। ବୁଝିପାରୁଛ ନା ନାଇଁ? କ'ଣ କହିଲି? ଏକ ତ ହେଲା ସଂଖ୍ୟା, ଅଙ୍କ, ସଂଖ୍ୟା, ଗଣନ ସଂଖ୍ୟା, ଏଗେନ୍ କ୍ରମିକ ସଂଖ୍ୟା। ବୁଝିହେଲା? ଆଚ୍ଛା, କ୍ରମିକ ସଂଖ୍ୟା ଆମେ କେମିତି ଜାଣିଲେ? କ୍ରମିକ ସଂଖ୍ୟା ମାନେ ପାଖାପାଖି, ଅର୍ଥାତ୍ 10ରେ 1 ମିଶେଇ ଦେଲେ 11 ମିଳୁଛି। This also ଏ କ୍ରମିକ ସଂଖ୍ୟା, 10ର କ୍ରମିକ ସଂଖ୍ୟା। ଆହୁରି 10ର କ୍ରମିକ ସଂଖ୍ୟା 9 ବି ହେଇପାରିବ ଯେତେବେଳେ ଆମେ 1 ମାଇନସ କରିଦଉଛୁ। ଓକେ, ତ ବର୍ତ୍ତମାନ କ୍ରମିକ ସଂଖ୍ୟା ଗଲା। ଓକେ, ନେକ୍ସଟ ଦେଖ ଆଉ ଗୋଟେ ଜିନିଷ, ସେଇଟା ହଉଛି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ଜାଣିଛ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା? କଣ କହିଲି? ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ଆଚ୍ଛା, ପୂର୍ବବର୍ତ୍ତୀ ମାନେ କଣ, ପରବର୍ତ୍ତୀ ମାନେ କଣ? ପୂର୍ବ ମାନେ କୋଉଟା? ପଛକୁ, ସଂଖ୍ୟାର ପଛକୁ। ଇଟ ମିନ୍ସ ତ ସଂଖ୍ୟା ଯୋଉଠି ଲେଖିବ ତାର ଲେଫ୍ଟ ସାଇଡରେ। ଓକେ, ଆମେ ଯଦି ଗୋଟେ 10 ଅଛି, ଓକେ, ୟା ପୂର୍ବରୁ ଜଷ୍ଟ ଦେଖୁଥିଲେ ପାଖାପାଖିରେ 10ରେ ଯଦି ଆମେ 1 ମାଇନସ କରିଦଉଛନ୍ତି, ଅର୍ଥାତ୍ ପଛକୁ ଯାଉଛନ୍ତି, ତାହେଲେ କଣ ହେଇଯାଉଛି? 9 ହେଇଯାଉଛି। ଆଚ୍ଛା, ତାହେଲେ ଏଇଟା ହଉଛି ତାର ପୂର୍ବ, 10ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 9। ସେଇଠି 1 ଯଦି ଯୋଗ କରିଦଉଛନ୍ତି କଣ ହେଇଯାଉଛି? କଣ ହେଇଯାଉଛି? ଯଦି 1 ଯୋଗ ହେଇଯାଉଛି କଣ ହେଇଛି? 11 ହଉଛି। ତେଣୁ 11 ହଉଛି ପରବର୍ତ୍ତୀ ସଂଖ୍ୟା। ଆଚ୍ଛା, ତେଣୁ ମୁଁ ଯଦି କହିବି 25, 25ର ପୂର୍ବବର୍ତ୍ତୀ କିଏ ହବ? ପୂର୍ବବର୍ତ୍ତୀକୁ ପାଇବା ପାଇଁ କଣ କରିବାକୁ ପଡେ? 1 ମାଇନସ କରିବାକୁ ପଡେ ଆମକୁ, 1 ଫେଡ଼ିବାକୁ। ଓକେ, ବୁଝିପାରୁଛ? ଯଦି ଆମେ ପୂର୍ବବର୍ତ୍ତୀ ସଂଖ୍ୟାକୁ ପାଇବାକୁ ହେଲେ, ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାକୁ ପାଇବାକୁ ହେଲେ କଣ କରିବାକୁ ପଡିବ? 1 ମାଇନସ କରିବାକୁ ପଡିବ। ଆଉ ପରବର୍ତ୍ତୀ ସଂଖ୍ୟାକୁ ପାଇବା ପାଇଁ କଣ କରିବାକୁ ପଡିବ? 1 ଯୋଗ କରିବାକୁ ପଡିବ।
ବୁଝୁଛ ନା ନାଇଁ? ହଁ, ଏଠି 1 ଯୋଗ କରିବା, ଏଠି 1 ମାଇନସ୍ କରିବା। ତେଣୁ 25ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହବ? 24। ପୂର୍ବବର୍ତ୍ତୀ ଅର୍ଥାତ୍ ମାଇନସ୍ କରିବା, ମାଇନସ୍ 1 is equal to 24। It is a ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଯଦି କହିବି 25 କିଏ ହବ? 1 ମିଶେଇ ଦେବା, କେତେ ହେଇଯିବ? 26 ହେଇଯିବ। ଠିକ ଅଛି, ତେଣୁ ବୁଝିପାରୁଛ, ହଁ ନା ନାଇଁ? ଓକେ, ତେଣୁ ତମେମାନେ ଅଫଲାଇନରେ ଅଛ, ଯେଉଁମାନେ ବି ଅନଲାଇନରେ କ୍ଲାସ୍ ଦେଖୁଛନ୍ତି ତାଙ୍କ ପାଇଁ ବି ଯଦି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ ଜଣାଇବେ, ବାସ୍। ଆହୁରି ଆଉ ଥରେ ବୁଝେଇବା ନା କ'ଣ କହୁଛୁ ଜାକବ କୁମାର? ବୁଝିପାରୁଛ ତ? ଓକେ, ଚଳିବ। ଠିକ ଅଛି, ନହେଲେ ଜାକବକୁ ଫାକବ କରିଦେବା ଆଉ। ଠିକ ଅଛି, ତେଣୁ କ'ଣ ଜାଣିଲେ ବର୍ତ୍ତମାନ? କ'ଣ କ'ଣ ଜାଣିଲ? ଅଙ୍କ ଜାଣିଲ, ସଂଖ୍ୟା ଜାଣିଲ, ଗଣନ ସଂଖ୍ୟା ଜାଣିଲ, ବୁଝିବ ପୁରା ଟିପି ଟିପି ନିଅ ଆଉ ବାର ବାର ଦେଖ। ଦେଖ, ଏଇ ଜିନିଷଟାକୁ ଯଦି ଫଣ୍ଡାମେଣ୍ଟାଲି କ୍ଲିୟର ହେଇଗଲ, ନବୋଦୟ ବହି ଆଉ ତମର ଅପ୍ ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସର କିଛି ବି ଆଉ କଷ୍ଟ ରହିବନି, ମନେ ରଖିଥାଅ, ହେଲା। ଆଉ ଏକଲବ୍ୟ, ନବୋଦୟ, ଆଦର୍ଶ ଯେକୌଣସି ଏକ୍ଜାମ ଦେଉଥାଉ ନା କାହିଁକି, ତା ପାଇଁ ପୁରା ପୁରା ସୁଇଟେବୁଲ ମ୍ୟାଥ। ଠିକ ଅଛି, ଆଉ ଗୋଟିଏ ଗୋଟିଏ ସିରିଜ ଯିବା, କ୍ୱେଶ୍ଚନ ସହିତ ଡିସ୍କସନ କରିକି ଯିବା, ଯୋଡ଼ି ରହିବ ଆଗେଇବ, ନା ହେଲେ ଅଣ୍ଡା ଖାଇବ। ଠିକ ଅଛି, ଅଣ୍ଡା ତ ଖାଉଛୁ ଡେଲି ଡେଲି ନା ନାଇଁ? ବିଲକୁଲ। ହଉ, ଠିକ ଅଛି। ତାହେଲେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଗଲା। ଆଚ୍ଛା, ବର୍ତ୍ତମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନିବା। କ'ଣ ଚିହ୍ନିବା? ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଏଇଟା କ'ଣ ପୁଣି? ଅଙ୍କ ବିଶିଷ୍ଟ ସଂଖ୍ୟା ପୁଣି କ'ଣ? ଦେଖ, ତମେ ଜାଣିଛ ଅଙ୍କ ଆମର ଅଛନ୍ତି 9ଟା। ତେଣୁ ଅଙ୍କମାନଙ୍କୁ ଗଣିଲା ଭଳିଆ, ଯଦି ମନେକର କହିବି ଏକ ଅଙ୍କ ବିଶିଷ୍ଟ, କ'ଣ କହିବି? ଏକ ଅଙ୍କ ଲେଖିଦଉଛି, ହେଲା, ବା ଏକ ଲେଖିଦଉଛି, ଏକ ବା ବ୍ରାକେଟରେ ଏକ ଲେଖା ହଉଛି, ଏକ ଅଙ୍କ ବିଶିଷ୍ଟ, ଏକ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? ଦେଖନ୍ତୁ, ଆମର ଏକ ଅଙ୍କ ବିଶିଷ୍ଟର ସଂଖ୍ୟା ହେଉଛନ୍ତି 1ରୁ 1, 2 ଏମିତି କରିକି କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ସେମିତି ଦୁଇ ଅଙ୍କ ବିଶିଷ୍ଟ କ'ଣ କହିଲି? ଦୁଇ ଅଙ୍କ ବିଶିଷ୍ଟ କିଏ ହବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ହବ? ଆମର ଯେତେବେଳେ ଏକ ଅଙ୍କ ବିଶିଷ୍ଟ 9 ଅଛି, 9 ପରେ କିଏ ଆସିବ? 10 ଆସିବ। It means ଏଇ ଯୋଉ ଅଙ୍କରେ କେତେଟା ଅଙ୍କ ଅଛନ୍ତି? ଏଇ ଯୋଉ ଶବ୍ଦରେ ମାନେ ସଂଖ୍ୟାରେ କେତେଟା ଅଙ୍କ? ଦୁଇଟା। ସେଥିପାଇଁ ଏମାନେ ଦୁଇ ଅଙ୍କ ବିଶିଷ୍ଟ ହେଇଗଲେ। କାହିଁକି ହେଲେ? କାହିଁକି ନା ଏଇ ସଂଖ୍ୟାରେ ଦୁଇଟା ଅଙ୍କ ଅଛନ୍ତି, ହଁ ନା ନାଇଁ? ଏ 10 ହେଇଗଲା, 11 ହେଇଗଲା, 12 ହେଇଗଲା, 13 ହେଇଗଲା, ଏମିତି ଆକାରରେ କେତେଟା ଯିବ? 99 ପର୍ଯ୍ୟନ୍ତ ଯିବେ। ଠିକ ଅଛି, 99 ପର୍ଯ୍ୟନ୍ତ ଗଲା ପରେ ଆପଣଙ୍କର କ'ଣ ହେଇଯିବ? 3। It means ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ତିନି ଅଙ୍କ ବିଶିଷ୍ଟ କେବେଠୁ ହେବେ? 1ରେ ଦୁଇଟା ଶୂନ। ଦେଖ, ଏଠି କେତେଟା ଅଙ୍କ ଅଛି ଆମର? 0 ଗୋଟେ ଅଙ୍କ, ଆଉ ଗୋଟେ 0 ଅଙ୍କ, 1 ବି ଗୋଟେ ଅଙ୍କ, ବୁଝିପାରୁଛ? ତେଣୁ ଏଠି କେତେ ହେଇଗଲା? 100 ହେଇଗଲା। ଦେନ୍ 101, 102, ଏମିତି କରିକି କେତେ ହେଇଯିବ? 999 ହେଇଯିବେ, ବୁଝିପାରୁଛ? ସେମିତି ଚାରି ଅଙ୍କ ବିଶିଷ୍ଟ କ'ଣ ହବ? 4 ହେଇଯିବ। 1, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଇଯିବ? 999ରେ ଯଦି ଆମେ 1 ଯୋଗ କରିଦଉଛନ୍ତି କେତେ ହେଇଯାଉଛି? 1000 ହେଇଯାଉଛି। 1000ରେ ତିନିଟା ଜିରୋ ରହିଯାଉଛନ୍ତି, ବୁଝିପାରୁଛ ନା ନାଇଁ? ତାମାନେ 1, 2, 3, 4, ଏମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଚାରି ଅଙ୍କ ବିଶିଷ୍ଟ 1001, 1001 ହେଇଗଲା, 1002 ହେଇଗଲା, ଏମିତି ଆକାରରେ ଆପଣଙ୍କ କମ୍ପ୍ଲିଟ ହେଇଯିବ। କ'ଣ ହବ ଫାଇନାଲି? 9999। ଓକେ, ସେମିତି ଆକାରରେ ପାଞ୍ଚ ଅଙ୍କ କହିପାରିବ? ପାଞ୍ଚ ଅଙ୍କ କହିପାରିବ ନା ନାହିଁ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେଇଯିବ? 1ରେ ଚାରିଟା ଶୂନ ପକେଇଦେଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ ହେଇଯିବ। ଆଉ ନଅଟା, ପାଞ୍ଚଟା ପାଞ୍ଚ, ସରି, ପାଞ୍ଚଟା ନଅ ଲେଖିଦେଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ବୁଝିପାରିଲ? ଏତିକି ଲେଖିପାରିଲ? ହଉଛି, ଠିକ ଅଛି। ତ ବର୍ତ୍ତମାନ ଦେଖିବା ଏଇ ଯୋଉ ଅଙ୍କମାନଙ୍କୁ ଲେଖିଲେ ତାଙ୍କ ବିଷୟରେ କିଛି ନୂଆ କଥା। ଓକେ, ନୂଆ କଥା ଅର୍ଥାତ୍ ବର୍ତ୍ତମାନ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା, ସରି, କଣ କହିଲି? କଣ ବୃହତ୍ତମ ଓ କ୍ଷୁଦ୍ରତମ। ଠିକ ଅଛି। ଆଚ୍ଛା, ମୁଁ ଯଦି କହିବି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାହାକୁ କୁହାଯାଏ? ମନେ ରଖିବ, ବୃହ ମାନେ କଣ? ବୃହତ୍ତମ ସଂଖ୍ୟା ଅର୍ଥାତ୍ ବଡ। ଓକେ, ଆଉ କ୍ଷୁଦ୍ର, କ୍ଷୁଦ୍ର ମାନେ ଛୋଟିଆ, ହଁ ନା, ବହୁତ ଛୋଟିଆ। କ୍ଷୁଦ୍ର, କ୍ଷୁଦ୍ର ମାନେ କଣ?
9। ଠିକ ଅଛି। ତେଣୁ ଏଠି ଯଦି ପ୍ରଶ୍ନ ଆସେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ବୃହ ମାନେ ବଡ, କିଏ ହେଇଯିବ? 9। କ୍ଷୁଦ୍ରତମ କିଏ? 1। ଦେଖ, ଏଇଠି ଦେଖାଯାଉଛି, ଏଇଟା ହଉଛି ଏକ ଅଙ୍କ ବିଶିଷ୍ଟ। ଯଦି ପ୍ରଶ୍ନ ତୁମକୁ ପଚରାଯାଏ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ କିଏ? ବୃହତ୍ତମ ହଉଛନ୍ତି 99 ଆଉ କ୍ଷୁଦ୍ରତମ 10। ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ କିଏ? 999, ତିନିଟା 9। କାରଣ ଏଇଠୁ କଣ ଅବଜର୍ଭ କରୁଛ? ବୃହତ୍ତମ କହିଲେ କେବଳ 9ଟା ସଂଖ୍ୟାକୁ ଗଢିବାର ଅଛି। ଚାରି ଅଙ୍କ ବୃହ କହିଛି ମାନେ ଚାରିଟା 9 ରଖିଦିଅ। ପାଞ୍ଚ ଅଙ୍କ ବୃହତ୍ତମ କହିଛି ମାନେ ପାଞ୍ଚଟା 9 ଦେଇଦେବ। ଆଉ କ୍ଷୁଦ୍ରତମ କହିଲେ ଏକ, ମନେକର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ, ତାହେଲେ ଏକରେ ଦୁଇଟା ଶୂନ, ଅର୍ଥାତ୍ ତିନିଟା। ଏନି ହାଉ ତମକୁ ତିନିଟା ସଂଖ୍ୟା ଲେଖିବାକୁ ପଡିବ ଏକ ସହିତ। ବୁଝିହେଲା? ବୁଝିପାରୁଛ ନା ନାଇଁ? ତ ମତେ କହିବୁ ଚୈତନ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏକରେ କେତେଟା ଶୂନ ପଡିବ? ତିନିଟା ଶୂନ। ଓକେ, ହଁ, ଚାରି ଅଙ୍କ ବିଶିଷ୍ଟ କୋଉଟା? ଆଚ୍ଛା, ପାଞ୍ଚ ଅଙ୍କ ବିଶିଷ୍ଟ ଆଉ ଗୋଟେ ଶୂନ ପଡିବ। ଓକେ, ତେଣୁ ଏମିତି ଆକାରରେ ଆପଣ କଣ ହେଇଯିବ? ତୁମର ବୃହତ୍ତମ କ୍ଷୁଦ୍ରତମ ଜାଣିଲ, ବୁଝିପାରୁଛ ନା ନାଇଁ? ଆଚ୍ଛା, ଯଦି ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ଆଉ ଗୋଟେ ଜିନିଷ ଏଠି ଥୋଡ଼ିଆ ଜାଣିବ। ଯେତେବେଳେ ବୃହତ୍ତମ ସଂଖ୍ୟାରେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି ଏକ ଯୋଗ କରିଦଉଛନ୍ତି, ତାହେଲେ କଣ ପାଉଛନ୍ତି କହିଲ ଦେଖି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଉଛନ୍ତି। ବୁଝିପାରୁଛ ନା ନାଇଁ? ସେମିତି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଏକ ଯୋଗ କରୁଛି, କଣ ପାଉଛେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯୋଉ ପ୍ରଶ୍ନ ଏମିତି ବି ଆସିବ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ, ସରି, ବୃହତ୍ତମ ସଂଖ୍ୟାରେ କଣ ଯୋଗ କଲେ ବା କେତେ ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ, ସରି, କ୍ଷୁଦ୍ରତମ ସଂଖ୍ୟା ମିଳିବ? ବୁଝିହେଲା? ଏମିତି ବି ଆସିବ। ନଚେତ କ୍ୱେଶ୍ଚନ ଆସିବ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏଟା କ୍ଷୁଦ୍ର ନା ନାହିଁ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ଫେଡ଼ିଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବ? ବୁଝିପାରିଲ? ଓକେ, ବା କ୍ୱେଶ୍ଚନ ପଚାରିବେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର କେତେ? ଅନ୍ତର ମାନେ କଣ? ଫେଡ଼ାଣ ଫଳ। ତେଣୁ ଏଇ ଜିନିଷ ଗୁଡାକ ଆଗକୁ ଧୀରେ ଧୀରେ ଯିବା କହିବା, ହେଲା? ବୁଝିପାରିଲ ନା ନାଇଁ? ଓକେ, ତେଣୁ ବର୍ତ୍ତମାନ ଜାଣିଲ ବୃହତ୍ତମ କ୍ଷୁଦ୍ରତମ କମ୍ପ୍ଲିଟ। ଓକେ, ଦେଖିବା ବର୍ତ୍ତମାନ କଣ ଯୁଗ୍ମ ଅଯୁଗ୍ମ ଅଛି ନା ନାଇଁ ତମର? ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? କିଏ କହିପାରିବ? ଯେଉଁ ସଂଖ୍ୟା ଗୁଡ଼ିକୁ କଣ ହୁଅନ୍ତି? ଦୁଇ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହେଇଯାଆନ୍ତି। ଓକେ, ମୁଁ ଯଦି କହିବି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? ଆଚ୍ଛା, ଗଲା ଆମର ସଂଖ୍ୟାର ବୃହତ୍ତମ କ୍ଷୁଦ୍ରତମ, କେତୋଟି ଲେଖାଏଁ ସଂଖ୍ୟା ଅଛନ୍ତି ମନେ ରଖିବ। ଏକ ଅଙ୍କ ବିଶିଷ୍ଟ ହଉଛି 9ଟି ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ହଉଛି 90ଟି ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ହଉଛି 900ଟି ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ହଉଛି 9000ଟି ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ହଉଛି 90,000ଟି ସଂଖ୍ୟା, ଦଶ ଶହ। ବୁଝିହେଲା? ବୁଝିପାରିଲ ନା ନାଇଁ? ତେଣୁ କେତୋଟି ସଂଖ୍ୟା ଯଦି କୁହାଯାଏ, କେତୋଟି ସଂଖ୍ୟା କଣ କହିବ? କେବଳ ତାର ସଂଖ୍ୟାର ତିନି ଅଙ୍କ ମାନେ ତିନିଟା ନଅ ପରେ ଦୁଇଟା ଜିରୋ ପକେଇ ଦେଇକି ପଳେଇଯିବ। ଆଉ ଆମେ ବୃହତ୍ତମ ଜାଣିଲେ, କ୍ଷୁଦ୍ରତମ ଜାଣିଲେ, ଆଉ କେତୋଟି ଅଙ୍କ ବି ଜାଣିଲେ। ବୁଝିପାରିଲ ନାଇଁ? ବୁଝିପାରୁଛ ଜାକବ? ବୁଝି ହଉଛି ତ? ଓକେ, ତେଣୁ ଏମିତି ଆକାରରେ ଯିବ। ହେଲା, ଗଲା, କାଟିଲି। କେତୋଟି ଅଙ୍କ, ଏଟା ବହୁତ ସହଜ। ତ ଯୁଗ୍ମ ଏଣ୍ଡ ଅଯୁଗ୍ମ କଣ ଦେଖିବା ବର୍ତ୍ତମାନ? ଓ ଅଯୁଗ୍ମ, ଠିକ ଅଛି। ଯୁଗ୍ମ ଓ ଅଯୁଗ୍ମ। ଯୁଗ୍ମ ଅର୍ଥାତ୍ ଯୋଉ ସଂଖ୍ୟା ଗୁଡା ଦୁଇ ଦ୍ଵାରା ସମ୍ପୂର୍ଣ୍ଣ ରୂପେ କଣ ହେଇଯିବେ? ବିଭାଜ୍ୟ ହେଇଯିବେ। ତେଣୁ କୋଉମାନେ ହେବେ ଦେଖ, ଏକରେ ଆମର କେତେଟା ସଂଖ୍ୟା ଅଛି ଟୋଟାଲ? ଏକରେ କେତେଟା ସଂଖ୍ୟା? ନଅଟି ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ଆଚ୍ଛା, ଆମେ ଦେଖିବା 1, 2, 3, 4, 5, 6, 7, 8 ଏଣ୍ଡ 9। ଠିକ ଅଛି, ଲେଖିଲ। ଦେଖ, ଏଥିରେ ଦେଖ, 2 ଗୋଟେ ଅଛି ସଂଖ୍ୟା, ଇଏ ହଉଛି ଯୁଗ୍ମ। 4 ଗୋଟେ ଅଛି ଯୁଗ୍ମ, 6 ଗୋଟେ ଅଛି ଯୁଗ୍ମ, 8 ଗୋଟେ ଅଛି ଯୁଗ୍ମ। ତାହେଲେ ଯୁଗ୍ମ ସଂଖ୍ୟା କେତେଟା ଅଛନ୍ତି ଏକ ଅଙ୍କ ବିଶିଷ୍ଟରେ? 1, 2, 3, 4ଟି। କେତେଟା? ଚାରିଟି ଅଛନ୍ତି। ସେମିତି ଅଯୁଗ୍ମ ସଂଖ୍ୟା କଣ? 1, 2, 3, 4, 5। କେତେଟା ଅଛନ୍ତି? 5। କ୍ୱେଶ୍ଚନ ବି ଆସି ଯାଇପାରେ ଏମିତି ଯେ ଏକ ଅଙ୍କ ବିଶିଷ୍ଟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛନ୍ତି, ବା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, ଏମିତି ଆକାରରେ କ୍ୱେଶ୍ଚନ ବି ଆସିବାର ସମ୍ଭାବନା ଥାଏ। ହେଲା, ବୁଝିହେଲା?
ତାହେଲେ ଜାଣିପାରିବ ଯଦି 2, 4, 6, 8 ଆଉ ଗୋଟେ ରହିଯିବ ଆମର, ଏଇଟା ତ ଅଙ୍କ ତ ଆମର ନୁହଁ ହେଲା, କିନ୍ତୁ ଆଉ ଗୋଟେ ଜିନିଷ ଯୁଗ୍ମ ସଂଖ୍ୟାକୁ ଚିହ୍ନିବା ପାଇଁ ହେଲେ କଣ ଅଛି? ସେଟା ହଉଛି ଶୂନ। ଅର୍ଥାତ୍ 1ରେ 0, 2ରେ 0, 5ରେ 0, 2 5ରେ 0, ଯାହା ବି ହେଇଥାଏ ନା କାହିଁକି, ଏଇ ସମୟରେ କଣ ହେଇଯିବ? ଏଇଟା ଯୁଗ୍ମ ବୋଲି ପ୍ରମାଣିତ ହେବେ। ବୁଝିହେଲା? ତେଣୁ ଯୁଗ୍ମ ସଂଖ୍ୟା ପାଇଁ ଏକକ ଘରେ କଣ ଦେଖିବ ତମେ? 2, 4, 6, 8 ଆଉ 0। ଆଚ୍ଛା, ମୁଁ ଯୋଉ ଏକକ ଘର କହୁଛି ବୁଝିପାରୁଛ ତ? ଏକକ ଘର ତାମାନେ ସ୍ଥାନୀୟ ମାନ। ଓକେ, ତେଣୁ ସଂଖ୍ୟା ଅଯୁଗ୍ମ ଯୁଗ୍ମ ଜାଣିଲ, ଜାଣିଲ ନା ନାଇଁ? ଏକକ ଘରେ ଯଦି 2, 4, 6, 8, 0 ଦେଖିବ, ଏଟା କହିବ ଏଟା ଗୋଟେ ଯୁଗ୍ମ ସଂଖ୍ୟା। ଯଦି ଏକକ ଘରେ 1, 3, 5, 7, 9 ଦେଖିବ, କଣ ହେଇଯିବ ସେଟା? ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଯଦି ନର୍ମାଲି କହିବା, ଏକ ଅଙ୍କ ବିଶିଷ୍ଟରେ 4ଟି ଯୁଗ୍ମ ସଂଖ୍ୟା, 5ଟି ଅଯୁଗ୍ମ ସଂଖ୍ୟା ଅଛନ୍ତି। ତେଣୁ ଏମିତି ଆକାରରେ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟରେ କେତୋଟି ଯୁଗ୍ମ, କେତୋଟି ଅଯୁଗ୍ମ, ସେଇଟା କାମ ହଉଛି ତମର। ବୁଝିହେଲା? ଆଉ ଯୋଉମାନେ ବି ଅନଲାଇନରେ ଅଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ ଯେ 2 ଅଙ୍କ ବିଶିଷ୍ଟ ବୃହତ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ସମଷ୍ଟି କହିଲେ ସଂଖ୍ୟା କେତେ? ଠିକ ଅଛି, ଓକେ। ବର୍ତ୍ତମାନ ଦେଖିବା କଣ, ଏଠି ବି ଟିକେ ଟିକେ ଆମର କଣ ଆସିଗଲା? ସ୍ଥାନୀୟ ମାନ। ଏକକ ସ୍ଥାନରେ କହିଲେ ନା ନାଇଁ? ଆଚ୍ଛା, ତାହେଲେ ଏକକ ସ୍ଥାନରେ ଯଦି 2, 4, 6, 8, 0 ରହୁଛନ୍ତି, କଣ ହେଇଯାଉଛି? ଯୁଗ୍ମ ସଂଖ୍ୟା ହେଇଯାଉଛି। ଆଚ୍ଛା, ତାହେଲେ ଏକକ ସ୍ଥାନୀୟ ମାନ କଣ? ତାହେଲେ ସ୍ଥାନୀୟ ମାନ କଣ? ସ୍ଥାନୀୟ ମାନ, ସ୍ଥାନୀୟ ମାନ ମାନେ କଣ ବୁଝୁଛ? କାହାର ତାଙ୍କର ସଂଖ୍ୟା ମାନଙ୍କ ସ୍ଥାନ ଅନୁସାରେ ଆମେ ଯେତେବେଳେ 2ଟା, 3ଟା, 5ଟା ସଂଖ୍ୟା ଲେଖିବା, ସପୋଜ ମୁଁ ଲେଖିଲି 5, 6, 3, 4, 8, କଣ ଲେଖିଲି? 5, 6, 3, 8, 4। ଅର୍ଥାତ୍ ଏଠି କେତେଟା ଅଙ୍କ ଲେଖିଲି? 1, 2, 3, 4, 5, 5 ନା ନାଇଁ? ତେଣୁ ସଂଖ୍ୟାଟା କୋଉ ଅଙ୍କରେ ହେଇଗଲା? 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। କଣ? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଓକେ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତେଣୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର କଣ ଅଛି ଦେଖ, ଏଇ ପଟରେ ଯୋଉଟା ଅଛି ଏଇଟା ହଉଛି ଏକକ ଘର। କଣ ହଉଛି? ଏକକ। ଠିକ ଅଛି, ଏକକ। ଏଇଟା କଣ ହେଇଯିବ? ଦଶକ। ବୁଝିପାରୁଛ ନା ନାଇଁ? ତାପରେ ଶତକ ବା କଣ କହିବ? ଶହ, ହଁ ନା ନାଇଁ? ସେମିତି ଏଇଟା ହଜାର ଘର, ଠିକ ଅଛି, ଏଇଟା ଅୟୁତ, ଅୟୁତ। ସେମିତି ଆକାରରେ ଯଦି ଆଉ ଗୋଟେ ଲେଖିଦେଲେ କଣ? 3, 5 ଅଙ୍କ ଜାଗାରେ 6 ଅଙ୍କ ହେଇଗଲା, କଣ ହେଇଗଲା ଏଇଟା? ଲକ୍ଷ ହେଲା, ଏଇଟା ନିୟୁତ, କୋଟି। ଠିକ ଅଛି, ବୁଝିପାରୁଛ? ଅର୍ଥାତ୍ ଯଦି ତମେ 9 କୋଟି କହୁଛ ବା 5 କୋଟି କହୁଛ, 5 ପରେ 0 ପକେଇବ, ଖାଲି ସେମିତି ଲେଖିପାରିବନି। ଲେଖିପାରିବ? ତେଣୁ ଏଇଠି ଏକକ ସ୍ଥାନର 8 ଅଛି, ତାମାନେ ୟାର ମୂଲ୍ୟ କେତେ? 8। ଦଶକ ସ୍ଥାନ 4 10, କଣ କହିବ? 4 10। 4 10 ମାନେ କେତେ? 4ଟି 10 ମାନେ 40। ବୁଝିପାରୁଛ ନା ନାଇଁ? ଆଚ୍ଛା, ସେମିତି 3 ଶତକ ବା ଶହ, ତାହେଲେ କେତେ ହେଇଯିବ? 3ରେ କେତେଟା ଶୂନ ହେଇଯିବ? 300, ଅର୍ଥାତ୍ 300। ଦେଖ, 300 କହିବା ଯାହା, 300 କହିବା ତାହା ନା ନାଇଁ? 3ଟି ଶହ, ତାମାନେ କେତେ ହେଇଗଲା? 300। ଆଚ୍ଛା, ଏଠି 6000 ମାନେ 6ଟି ହଜାର, କଣ ହେଇଯିବ? 6000। ଦେଖ, ଏଠି ଆମେ 6000 କହିଲେ ଡାଇରେକ୍ଟ 6000। ବୁଝିପାରିଲ? ତାମାନେ ଏଇ ମାନେ ହଉଛନ୍ତି ସ୍ଥାନୀୟ ମାନ। ବୁଝିପାରିଲ ନା ନାଇଁ? ତେଣୁ ପ୍ରଶ୍ନ କେମିତି ଆସେ ସ୍ଥାନୀୟ ମାନଙ୍କୁ ନେଇକି? ଦେଖ, ପ୍ରଶ୍ନ ଏଇ ପ୍ରକାର ଆସିବ ଯେ 4 ଅଙ୍କ, ଏଇ ଯୋଉ ଅଙ୍କଟା ଅଛି, ମନେକର ଏଇଟା 1, 2, 3, 4, 5, 6, 7, 8, ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ 6ର ସ୍ଥାନୀୟ ମାନ ଓ 4ର ସ୍ଥାନୀୟ ମାନର ଅନ୍ତର ଫଳ କେତେ କରିପାରିବ? 6ର ସ୍ଥାନୀୟ ମାନ କେତେ? 6000, ଆଉ 4ର ସ୍ଥାନୀୟ ମାନେ 40 ଲେଖିଦେଇ ପାରିବ। ଯଦି ଲେଖାଯାଏ 3 ଅଙ୍କ, 2ଟି 3ର ସ୍ଥାନୀୟ ମାନର ମୂଲ୍ୟ କେତେ? ଦେଖ, 2ଟି 3, 3 ହେଲା 3 ଲକ୍ଷ ଗୋଟେ, ଆଉ ଗୋଟେ 300 ଗୋଟେ, ଏଇ ଦିଟାର ମିଶାଣ ଫଳ କହିଦେଇପାରେ, ଯୋଗ ଫଳ କହିଦେଇପାରେ, ଫେଡ଼ାଣ ଫଳ କହିଦେଇପାରେ, ଅନ୍ତର ଫଳ କହିଦେଇପାରେ, ପ୍ରଭେଦ ପଚାରିପାରେ। ବୁଝିପାରୁଛ ନା? ତାକୁ କଣ କଣ ନାଁ ଆମେ ଜାଣିପାରେ? ଗୋଟେ ହେଲା ପ୍ରଭେଦ ଲେଖିପାରିବ। ପ୍ରଭେଦ ମାନେ କଣ? ସେଇ ଫେଡ଼ାଣ ଅଲଗା, ବୁଝିବ ନା? ଅନ୍ତର ଲେଖିପାରେ? ଅନ୍ତର ଲେଖିପାରେ। ଓକେ, ଫେଡ଼ାଣ ଫଳ ଲେଖିପାରେ। ବୁଝିପାରୁଛ ନା ନାଇଁ? କ୍ୱେଶ୍ଚନ କଣ ହେଇପାରେ? ପ୍ରଭେଦ ପଚାରିପାରେ, ଅନ୍ତର ପଚାରିପାରେ, ଫେଡ଼ାଣ ଫଳ ପଚାରିପାରେ, ବିୟୋଗ ଫଳ ପଚାରିପାରେ। ଓକେ, କଣ କହିଲି? ବିୟୋଗ ଫଳ ପଚାରିପାରେ। ଦ୍ୱିତୀୟତଃ ମାଇନସ କହିପାରେ, ଆଉ ଯୋଗ ଏପଟେ ପ୍ଲସ୍ ପାଇଁ ହେଲେ ଯୋଗ କହିପାରେ, ଯୋଡ଼ି କହିପାରେ, ତାଙ୍କର କେତେ ସମଷ୍ଟି କହିପାରେ। ବୁଝିପାରୁଛ ନା ନାଇଁ? ଯୋଗ ହିସାବରେ କଣ ଯୋଗ, ସମ କେତେ କହିପାରେ। ବୁଝିପାରୁଛ ନା ନାଇଁ? ଆଉ ସମଷ୍ଟି ପଚାରିପାରେ। ଓକେ, ଏମିତି ଆକାର କଣ? ହଁ, ସମ ଯୋଗ ବା ଯୋଗ ଏମିତି ନୁହଁ। ହଁ, ଦେଖ, ଏମିତି ଆକାରରେ ଆପଣଙ୍କୁ ତୁମର ହେଇଯିବ। ଏଟା ଫେଡ଼ାଣ ପାଇଁ ଏମିତି ରହିବ, ପ୍ଲସ୍ ପାଇଁ ଏମିତି ରହିବ। ଆଉ ଜାଣିପାରିଲେ ସ୍ଥାନୀୟ ମାନ? ସ୍ଥାନୀୟ ମାନ କରିପାରିବ ନା ନାଇଁ? ଆମେ ଦେଖ, କ୍ଲାସ ସରିଲେ କଣ କରିବା? କ୍ୱେଶ୍ଚନ କରିବା। ବୁଝିଲ? ଗୋଟେ ପରେ ଗୋଟେ କଣ ଯିବ? ୟାର କ୍ୱେଶ୍ଚନ ସିରିଜ ଯିବ, ତାପରେ ଯାଇକି ନେକ୍ସଟ ଚାପ୍ଟର ଆରମ୍ଭ ହବ। ଠିକ ଅଛି? ବୁଝିହେଲା? ଠିକ ଅଛି, ଓକେ, ଠିକ ଅଛି। ତ ବର୍ତ୍ତମାନ କଣ ଆସିବ ଆମର? କମା ବ୍ୟବହାର। କଣ? ଯେହେତୁ ଆମେ ଭାରତୀୟ, ଭାରତୀୟ ଶୈଳୀରେ ଆମେ ଦେଖିବା, ହେଲା? ଆମର ବିଦେଶୀ ଶୈଳୀ ଦରକାର ନାହିଁ, ଅନ୍ତର ଶୈଳୀ ଦରକାର ନାହିଁ। ଆମେ ବିଦେଶୀ ନୁହନ୍ତି। କ୍ୱେଶ୍ଚନରେ ତମର ବିଦେଶୀ ଶୈଳୀରେ ଆସିବାର ନାହିଁ, ହେଲା? ଭାରତୀୟ ଶୈଳୀରେ ସଦାବେଳେ ଆସିବ, ଭାରତୀୟ ଶୈଳୀରେ ସଦାବେଳେ ଲେଖିବ। ତେଣୁ ଭାରତୀୟ ଶୈଳୀଟାକୁ ମନେ ରଖିବ, 3 4 5 6 8 3 9। ତେଣୁ କମା କେମିତି ବ୍ୟବହାର କରାଯିବ? ମନେକର ଏମିତି ସଂଖ୍ୟା ଲେଖିବା, ଆମକୁ ପଢିବା ସହଜ ପାଇଁ ଆମେ କମା କାହିଁକି ବ୍ୟବହାର କରନ୍ତି? ପଢିବା ସହଜ କରିବା ପାଇଁ, ହଁ ନା ନାଇଁ? କଣ ପାଇଁ ବ୍ୟବହାର କରନ୍ତି? ପଢିବାକୁ ସହଜ କରିବା ପାଇଁ କଣ ବ୍ୟବହାର କରନ୍ତି? କମା ବ୍ୟବହାର କରନ୍ତି। ତେଣୁ କମା ବ୍ୟବହାର କରିବା ଅର୍ଥାତ୍ ଏଠି ଦେଖ, 3, ପ୍ରଥମେ ତିନିଟା କରିବା, ତାପରେ ଦୁଇଟା, ତାପରେ ଦୁଇଟା। ତାହେଲେ ଭାରତୀୟ ଶୈଳୀରେ ଏମିତି ଯିବ, ଫାଷ୍ଟ ତିନିଟା ସଂଖ୍ୟା, ଦେନ୍ 2 2 2 2 ଚାଲିବ। ବୁଝିପାରୁଛ ନା ନାଇଁ? କଣ କହିଲି? ଫାଷ୍ଟ ତିନିଟା ସଂଖ୍ୟା, ତାପରେ 2 2 2 2 ଚାଲିବ। ଅର୍ଥାତ୍ କେମିତି ପଢିବା ଦେଖ, କେତେ ହେଲା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଉଠି ପଢିବା? କୋଟି ପଢିବା, ତାପରେ ଲକ୍ଷରେ ପଢିବା, ତାପରେ ହଜାରରେ ପଢିବା, ତାପରେ ଶହଟା ଗଲା, ହେଲା? ଅର୍ଥାତ୍ କେମିତି ପଢିବା? 34 କୋଟି କେତେ 56 ଲକ୍ଷ କେତେ 83,958। ବୁଝିହେଲା? ତେଣୁ ଏମିତି ଆକାରରେ ପଢିବା। ତେଣୁ ପଢିବାକୁ ଶୈଳୀ ସହଜ କରିବା ପାଇଁ ଆମର କମା ବ୍ୟବହାର ହେଇଥାଏ। ବୁଝିପାରିଲ? ତାହେଲେ କେମିତି ପଢିବ? ଏଇଭଳିଆ କମା ବ୍ୟବହାର କରିଦବ, ଏକାଥର କହିବ 34 କୋଟି 56 ଲକ୍ଷ 83,958। ବୁଝିହେଲା? ବୁଝିପାରୁଛ ନା ନାଇଁ? କହିପାରିବ। ମନେକର ଦେଲି 5 3 4 2 6 8 3, ଓକେ, 1 2 3 କମା 1 2 କମା, ଦେନ୍ ତାପରେ କଣ ହେଇପାରିବ? ଦେଖ, ପରୀକ୍ଷାରେ ଆସିବ କମା ବ୍ୟବହାର କରିକି ଲେଖ, ଆଉ ଗୋଟେ ଆସିବ ତମେ ପଢିକି ବି ଲେଖ ବା ଲେଖିକି ଦେଖାଅ। ବୁଝିଲ? ଏଠି କଣ ଲେଖିବ? 53,42,683। ବୁଝିହେଲା? ସିମ୍ପଲ। ବୁଝିପାରୁଛ ନାଇଁ? କରିପାରିବ? ଓକେ, ସଂଖ୍ୟା ଗଲା। ଠିକ ଅଛି। ତେଣୁ ଏମିତି ଆକାରରେ କଣ? ତାପରେ ଦ୍ୱିତୀୟ ଜିନିଷ ହେଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ବର୍ତ୍ତମାନ ଏଇ ଚାପ୍ଟରର ଲାଷ୍ଟ ବିଷୟ ସେଟା ହଉଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ। କଣ କହିଲି? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ is equal to କେତେ କୁହ? ଯୋଗଫଳ କେତେ is equal to କେତେ? କଣ କହିପାରିବ? ମନେକର କ୍ରମିକ ମାନେ କଣ କହିଲି? 3 4 5, ଏମାନେ ହଉଛନ୍ତି କ୍ରମିକ ନା ନାଇଁ? କଣ କହିଲି? ତିନୋଟି କ୍ରମିକ କହିଲି। କ୍ରମିକ ମାନେ କଣ କହିଲି? ସେତେବେଳେ ପଢେଇଲେ କ୍ରମିକ ମାନେ କଣ? ହଁ, is equal to ଦିଆ ହେଇଛି, ଲେଖା ହେଇନି କିଛି ଡ୍ୟାସ୍।
ଓକେ, is equal to ଚିହ୍ନ। ତେଣୁ କଣ ହେଲା? ତିନୋଟି କ୍ରମିକ ସଂଖ୍ୟା ମାନେ ତିନିଟି କ୍ରମିକ ସଂଖ୍ୟା, ତିନୋଟି ପାଖାପାଖି ସଂଖ୍ୟା ନା ନାଇଁ? ଆଚ୍ଛା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ କଣ ହବ ଦେଖ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲେ 3 ମିଶାଣ 4 ମିଶାଣ 5 କେତେ ହେଇଗଲା? 4 3 7, 7 5 କେତେ? 12। ବୁଝିପାରିଲ? ଓକେ, ଯଦି 12 ହଉଛନ୍ତି, 4ର 3 ଗୁଣ, 4 ଗୁଣନ 3 is equal to କେତେ ହେଇଯିବ? 12 ହେଇଯିବ। ଅର୍ଥାତ୍ ଆମେ କହୁଛେ ତିନି ଅଙ୍କ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର is equal to ମଝି ସଂଖ୍ୟାର କେତେ ଗୁଣ? 3 ଗୁଣ। କଣ ହେଲା ତାହେଲେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କହିବା ଯାହା, ମଝି ସଂଖ୍ୟାର 3 ଗୁଣ କହିବା ତାହା, is equal to ମଝି ସଂଖ୍ୟାର 3 ଗୁଣ। ବୁଝିହେଲା? ପୁଣି ଦେଖ, 4, 5, 6 ଏଇ ସଂଖ୍ୟାର ଯୋଗଫଳ କହିବା ଯାହା, 5 ଗୁଣନ 3 is equal to 15। ଦେଖିବ, ଏଇଟା ବି 15 ହେଇଯିବ। 6 5 10, 6 4 10, 5 15, 15 ହେଲା ନା ନାଇଁ? ବୁଝିପାରିଲ? ତେଣୁ ଏମିତି ଆକାରରେ ଆମର ପ୍ରଥମ ଚାପ୍ଟର, ଚାପ୍ଟର 1, ସଂଖ୍ୟା ଓ ସଂଖ୍ୟାର ପଦ୍ଧତି ସରିଯାଇଛି। ଓକେ, ତେଣୁ କାଲି ଆମେ ଡିସ୍କସନ କରିବା କ୍ୱେଶ୍ଚେନ୍ ସହିତ। କଣ କ୍ୱେଶ୍ଚେନ୍ ସହିତ ଦେଖିବା କାଲି ନେକ୍ସଟ ଚାପ୍ଟରରେ ଗୁଣନୀୟକ ଓ ଗୁଣିତକ। ଠିକ ଅଛି, ଗୁଣନୀୟକ ସଂଖ୍ୟା ଆଉ ଗୁଣିତକ ସଂଖ୍ୟା ନେକ୍ସଟ ଟପିକରେ। ତେଣୁ ଆଜିର କ୍ଲାସ ବୁଝିପାରୁଛ? ଯେଉଁମାନେ ବି ଅଫଲାଇନରେ ଅଛ ଭଲ ହେଲା, ଆଉ ଯେଉଁମାନେ ବି ଅନଲାଇନରେ ଭିଡ଼ିଓଟାକୁ ଦେଖୁଛନ୍ତି ତାଙ୍କ ପାଇଁ ବି ଯଦି ବୁଝିପାରୁଥିବେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତା ସହିତ କଣ୍ଟିନ୍ୟୁଅସ୍ ସିରିଜ ଦେଖିବେ, ମାସେ ଭିତରେ ନବୋଦୟ କମ୍ପ୍ଲିଟ ହେଇଯିବ। ତା ସହିତ ସୁନ୍ଦର ଆକାରରେ ସବୁ ପ୍ରକାର କ୍ୱେଶ୍ଚନର ଆନ୍ସରକୁ ଦେଇପାରିବେ। ଏତିକି କହି ରହୁଛୁ, ଧନ୍ୟବାଦ।